Welcome back to my channel Isani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଲା 25 December, 25 December। ତ ଆଜିର ଦିନ ମୋର କେମିତି ହେଉଛି, ଆପଣମାନଙ୍କ ସହିତ ସେଇଆ ମୁଁ ସେୟାର କରିବାକୁ ଚାହୁଁଛି। ତ ମୁଁ ଏଇଠି ପଳେଇ ଆସିଛି ଏବେ ପାର୍କକୁ। ତ ଆଜି ବହୁତ ମନ ଦୁଃଖ। ଆଜି ମୁଁ ବହୁତ ପ୍ଲାନ୍ କରିଥିଲି, ଯେଉଁଟାକି ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆଜି ମୁଁ ଯାହାହେଲେ ବି କିଛି କରିବି ଓନ୍ଲି ଫର୍ ମାଇ ଡଟର୍। ତ ବଟ୍ କିଛି ହେଇପାରିଲାନି। ସକାଳୁ ପୁରା ମୁଁ ମାନେ ମାଇଣ୍ଡ ଅପସେଟ୍ ଥିଲା, ତ ମୁଁ କିଛି କରିପାରିଲିନି। ବଟ୍ ଏବେ ମୁଁ ପାର୍କକୁ ପଳେଇ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବସ୍ ସେୟାର କରିବି ଆଜି ମୋ ଦିନ କେମିତି କ'ଣ ଯାଉଛି, ଆଜି ମୁଁ କ'ଣ କ'ଣ କରୁଛି। ତ ବସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ନୂଆ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ ହାପି କ୍ରିସମସ୍, ହାପି କ୍ରିସମସ୍। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ମୁଁ ଇମାଜିନ୍ କରିପାରୁନି ପାର୍କ ଏତେ ଭିଡ଼ ରହିବ ଆଜି 24, 25 December। ଆଉ ତ ଆଜି ଗୋଟେ ଫେଷ୍ଟିଭାଲ୍ କ୍ରିସମସ୍, ସେ ଯୋଗୁଁ ପାର୍କ ଆଜି ବହୁତ ହି ଭିଡ଼ ଅଛି। ତ ଦିଶୁକୁ ଏଇଠି ମାନେ ସୁଇଙ୍ଗ ଖେଳିବାକୁ ଯାଉଛି, ବଟ୍ ତାକୁ କିଛି ହେଉନା। ମୁଁ ତା ଚପଲ ଏଇଠି ଧରିଛି ସେ ଖେଳିବ ବୋଲି। ଚାଲନ୍ତୁ, ଦିଶୁ ଏଇଠି ସୁଇଙ୍ଗ କରିବ, ମୁଁ ତାକୁ ଝୁଲେଇ ଦେବି। ହେଲା, ଆଉ ଜୋରେ ଏଠୁ। ଗାଇସ୍, ଏ ଜାଗାରେ କ'ଣ ହେଇଛି ନା, ଦିଶୁ ମୋର ଏତେ ଦୁଷ୍ଟ ଯେ ସବୁ ମାନେ ଫ୍ଲାୱାର ନା ମାନେ ପ୍ଲାଣ୍ଟରୁ ସବୁ ନା ଫ୍ଲାୱାର ମାନେ ସବୁ ମାନେ ପତ୍ର ଫୁଲ ସବୁ ତୋଳି ଆଣି ଦେଉଥିଲା। ତ ଏଇ ଜାଗାରେ ମୁଁ ତାକୁ ପାଟି କରୁଛି। ଆଉ ଯେଉଁ ଚମ୍ପା ଫୁଲଟା ମୁଁ ପାଇଥିଲି, ମୋତେ ଭାରି ବଢ଼ିଆ ଲାଗୁଛି ଚମ୍ପା ଫୁଲ ଦେଖିବା ପାଇଁ। ଏଠି ଦେଖନ୍ତୁ କେମିତି ସେବତୀ ଫୁଲ ଧରିକିନି ପଳେଇ ଆସିଛି ଗୋଟେ। ତାକୁ ସାଙ୍ଗେ ସାଙ୍ଗେ ମୁଁ ପର୍ସରେ ପୁରେଇଲି, ନହେଲେ ଏଠିକା ଗାର୍ଡ଼ ମାନେ ଦେଖିଲେ ମାନେ ପାଟି କରିବେ। ଗଛ ଲଗେଇବା ଦେଇ ଅଜା ଘରେ।
ପକା ପଛରେ କିଏ ଆସିନାହାନ୍ତି ତ?
ନା, ହଁ, ଦେ, ସେତିକି ହେଇଗଲା ସେଇଟା। ନେକ୍ସଟ କ'ଣ ହେଇଛି ନା, ଏଇଠି ଆମେ ଆଇସ୍କ୍ରିମ୍, ଦିଶୁ ସମସ୍ତେ ଆଇସ୍କ୍ରିମ୍ ଖାଉଥିଲେ ବୋଲି ତାର ବି ଇଚ୍ଛା ହେଲା, ବଟ୍ ମୋର ତ ବିଲକୁଲ ଦେବାକୁ ଇଚ୍ଛା ନାହିଁ। ତାର ପୁରା ଥଣ୍ଡା ମେଡ଼ିସିନ ବି କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁସ୍ କରୁଛି। ରାତିରେ ମାନେ ଦିନକୁ ମୁଁ ତିନି ଥର ତାକୁ ମେଡ଼ିସିନ ଦେଉଛି। କାଶ ହେଉଛି ନା, ତ ସିଏ ନା ଇଭିନିଂରେ ବିଲକୁଲ ବି ଶୋଇପାରୁନି। ତ ମୋର ବହୁତ ଟେନସନ୍, ବଟ୍ ଷ୍ଟିଲ୍ ସେ ଆଇସ୍କ୍ରିମ୍ ଖାଉଛି, ଦେବାକୁ ବିଲକୁଲ ଇଚ୍ଛା ନଥିଲା। ମୁଁ ଏଇଠି ତାକୁ ମାଗୁଛି, ମୁଁ କହିଲି ଯାଏ ତାର ଟିକେ ଅଧା ଖାଇଦିଏ ତ କମିଯିବ। କହିଲେ ଏଇଠି ଦେଖିପାରୁଥିବେ, ମାନେ କ'ଣ କହିବି ଆଉ, ମାନେ ଛୁଞ୍ଚି ମୁନରେ ଯେତିକି ବି ଆଇସ୍କ୍ରିମ୍ ଯେତିକି ଆସିବ, ସେ ମୋତେ ସେତିକି ଦେଉଛି ଖାଇବା ପାଇଁ। ଖେଳୁଥା। ଟାଇମ୍ 5ଟା ହେଲାଣି। ପଳେଇବା ନା ଏବେ?
ପଢ଼ି ଯାଉ ଆଉ ତୋ ଝିଅ ମନ ଶାନ୍ତି ହେଇଯିବ।
ଆଜି ପୁରା ୟା ପରେ କ'ଣ ଖେଳିବୁ? ହଉ, ପୁରା ମନ ଶାନ୍ତି ହେଲା ଯେ ଯିବୁ।
ହେଲା।
ଘରକୁ ବାହାରିଲୁ।
କେଡ଼େ ଡାଳ ଛିଣ୍ଡିକି ଆଣିଛି, କିଛି ଦେଖିବ? ଫୁଲ ଡାଳ ଦେଖ ପଛପଟରେ।
ଦିଶୁ, ତାକୁ ଜଲ୍ଦି ରଖ, ନହେଲେ ପକ୍କା। ତାକୁ ଜଲ୍ଦି ନହେଲେ ଦେ, ଯା ଜଲ୍ଦି, ଯା ଜଲ୍ଦି, ଶୀଘ୍ର ଯା, କି ଦେଖିଲେ ପାଟି କରିବ ଫୁଲ। ତ ଗାଇସ୍, ଦିଶୁ ବହୁତ ହି ଫୁଲ ଛିଡ଼ଉଛି। ତ ଏବେ ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ୟା ପରେ ମୁଁ କୁଆଡ଼େ ଯାଉଛି।
ତ ଏଠି ଆପଣମାନେ ଦେଖିପାରୁଥିବେ, ଦିଶୁ ରାବିଟ୍କୁ ପତ୍ର ଦେଉଛି, ଲିଭ୍। ତ ଆଜି ତ ଏବେ ମୁଁ ବେକରୀ ପାଖକୁ ଯାଉଛି। ଆଉ ଦିଶୁ, ନା ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ ଦିଶୁ। ଏଇ ଆସେ, ତ ହାତ ଚାଲ, ଏପଟେ ଆସେ, ରହ, ଗାଡ଼ି, ଏଇ ଗାଡ଼ିଟା ଯାଇସାରୁ, ରହ, ଏ ଗାଡ଼ି ଯାଇସାରୁ। ତ ଏଇଠି ଆମେ ବେକରୀ ସପ୍କୁ ଆସିଗଲୁ। ତ ମୋର ବହୁତ ଇଚ୍ଛା ଥିଲା ଆଜି ଗୋଟେ କେକ୍ ନେଇକି କଟ୍ କରିବା ପାଇଁ, ବଟ୍ ଦିଶୁର ଖାଇବା ଜିନିଷ ଦେଖିକି ମୁଁ କହିଲି ନାହିଁ, ଏଇଟା ଯେଉଁ ହୋମମେଡ଼୍ କେକ୍ ଅଛି ସେଇଥିରୁ ଗୋଟେ ନେଇଯିବା। ଆଉ ଏମିତି ବର୍ଥଡ଼େ ବାଲା କେକ୍, ମାନେ କ୍ରିମ୍ ବାଲା କେକ୍ ମୁଁ ବିଲକୁଲ ବି ନେବିନି। ସେ ତାର ମାନେ ଏସବୁ ଜିନିଷ ନା, ମାନେ ବାହାର ଜିନିଷ ଖାଇବା ତାର ବହୁତ ହି ବଢ଼ିଗଲାଣି। ଏଠି ବହୁତ ଜୋରେ ଚିଲଉଥିବ, ଆପଣମାନଙ୍କୁ ଶୁଭୁଥିବ। ତ ଏଇଠି ମୁଁ ତା ପାଇଁ ଗୋଟେ ରୋଲ୍ ନେଇଥିଲି, ପେଟିସ୍ ବି କହିଲି ଖାଇବା ପାଇଁ, ପିଜା ତ କହୁଥିଲା, ବଟ୍ ପିଜା ଖାଇପାରିବନି। ତ ଏଇଟା ସବୁ ନେଇକି ମୁଁ ଡାଇରେକ୍ଟଲି ଘରକୁ ପଳେଇଲି। ଏବେ ମୁଁ ଘରେ ଆସିକି ଚିପ୍ସ ଖାଉଛି, ଯେଉଁଟାକି ସାନି ଚିପ୍ସ ଆଣିଥିଲା। ଆଉ ମୁଁ ତାଠୁ କିଛିଟା ଚିପ୍ସ ରଖିଦେଇଛି ଆଉ ମୁଁ ଖାଉଛି। ଏପଟେ ମୁଁ ଚାହା ବସେଇଛି, ତ ଚାହାଟା ହେଇକି ସାରିଲା ପରେ ମୁଁ ଦେବି, ଚାହା ପିଇବେ। ମୁଁ ଏଠି ଚିପ୍ସର ମଜା ନେଉଛି। ୟମି।
ମମି, ମୁଁ କରିବି, ମୁଁ ଧରିବି। Hello guys.
Hi guys.
Hi guys, मेरा नाम है ईशानी और मेरी मम्मा का नाम है संगीता। बोलो।
मेरा नाम है संगीता, मेरी बेटी का नाम है ईशानी।
फाइट। तो आप देख रही हो जो पीछे लगे हैं लिचू लाइट, मम्मी तो मेरे लिए बनाए, मेरे लिए।